ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀଙ୍କ ଗିରଫଦାରୀ ପରେ ପାୱାର କରିଡରରେ ନୂଆ ଗୁଞ୍ଜରଣ। ଏହାର କାରଣ କିଛି ଫଟୋଗ୍ରାଫ। ଚିନ୍ତନ ରଘୁବଂଶୀଙ୍କ ସହ ଗିରଫ ହୋଇଥିବା ଭକ୍ତି ବେହେରା ସୋସିଆଲ ମିଡିଆରେ ଅନେକ ଫଟୋ ସେୟାର କରିଛନ୍ତି। 2 କୋଟି ଟଙ୍କା ଲାଞ୍ଚ କାରବାର ଭକ୍ତି ମିଡିଲ ମ୍ୟାନ୍ ଭାବେ କାମ କରିଥିବା ଅଭିଯୋଗ ମଧ୍ୟ ରହିଛି। ଭକ୍ତିଙ୍କ ଜଣେ ଆଇଏଏସ୍ ଅଫିସର ଏବଂ ଅନେକ ଆଇପିଏସ୍, ଆଇଆର୍ଏସ୍ ଅଧିକାରୀଙ୍କ ସହ ଫଟୋ ମଧ୍ୟ ରହିଛି। ଏହି ଫଟୋଗୁଡ଼ିକ ସତ ନା ଫଟୋଗୁଡ଼ିକ ମର୍ଫଡ, ତାହା ଜଣାପଡ଼ି ନାହିଁ। ଯଦି ଫଟୋଗୁଡ଼ିକ ସତ, ତେବେ ଏହା ଯୁବ ଆଇଏଏସ୍ ଏବଂ ଅନ୍ୟ ସର୍ବଭାରତୀୟ ଅଧିକାରୀଙ୍କ ପାଇଁ ଏକ ସତର୍କ ଘଣ୍ଟି। ସେମାନେ କାହା କାହା ସହ ସମ୍ପର୍କ ରଖିବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। କୌଣସି ଅଭିଯୁକ୍ତଙ୍କ ସହ କୌଣସି ଅଫିସରଙ୍କ ଫଟୋ ସାମ୍ନାକୁ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କୁ ଦୋଷ ଦେଇହେବ ନାହିଁ। ସେହି ଫଟୋ ଜାଣତରେ ହେଉ କିମ୍ବା ଅଜାଣତରେ ଉଠାଯାଇଥିବ, କିନ୍ତୁ ତା ଚର୍ଚ୍ଚା ସୃଷ୍ଟି କରିବା ସୁନିଶ୍ଚିତ। ତେଣୁ ଭକ୍ତିଙ୍କ ସହ ଏବେ ଆସିଥିବା ଫଟୋ ପାୱାର କରିଡରକୁ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ିଛନ୍ତି। ହେମନ୍ତ, ଇଏ ଯେଉଁ କଥା ସାମ୍ନାକୁ ଆସୁଛି, ଇଏ ଫଟୋକୁ ନେଇ ଗିରଫଦାରୀ, ୟାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଏଇ ଘଟଣା ସାମ୍ନାକୁ ଆସିବା ପରେ ବଡ଼ ବଡ଼ ଅଧିକାରୀଙ୍କ କ'ଣ ସ୍ଥିତି? ହେମନ୍ତ, ଶୁଣିପାରୁଛନ୍ତି? ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଫଟୋକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। କାରଣ ଏ ଚର୍ଚ୍ଚା ଯେତେବେଳେ ଆରମ୍ଭ ହେଉଛି, ଇଡିର ଜଣେ ଅଫିସର ଯେତେବେଳେ ତାଙ୍କୁ ଗିରଫ କରାଯାଉଛି, ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀଙ୍କ ଗିରଫଦାରୀ ପରେ ଇଏ ଚର୍ଚ୍ଚା ସାମ୍ନାକୁ ଆସୁଛି। ପାୱାର କରିଡରରେ ଇଏ ନୂଆ ଗୁଞ୍ଜରଣ ସାମ୍ନାକୁ ଆସୁଛି। ଏହାର କାରଣ କିଛି ଫଟୋଗ୍ରାଫ। ଚିନ୍ତନ ରଘୁବଂଶୀଙ୍କ ସହ ଏ ଗିରଫଦାରୀକୁ ନେଇ ଏ ଚିନ୍ତା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ିଛନ୍ତି। ହେମନ୍ତ, ଇଏ ଗିରଫଦାରୀକୁ ଆପଣ କେମିତି ଦେଖୁଛନ୍ତି? ଫଟୋଗ୍ରାଫକୁ ନେଇ ଯେଉଁ ଗିରଫ ସାମ୍ନାକୁ ଆସୁଛି, ଇଏ କେତେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି, ହେମନ୍ତ?
ଦେଖନ୍ତୁ ଅମିୟ, ଖଣି ବ୍ୟବସାୟୀ ଯେଉଁ ରହିଛନ୍ତି ରତିକାନ୍ତ ରାଉତକୁ ଲାଞ୍ଚ ଦେଇ ନେବା ମାମଲାରେ ଗିରଫ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ଓ ତାଙ୍କ ଯେଉଁ ମଧ୍ୟସ୍ଥ ରହିଛନ୍ତି ଭକ୍ତି ବିନୋଦ ବେହେରା, ଏଇ ଦୁଇ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି। କିନ୍ତୁ ଭକ୍ତି ବିନୋଦ ବେହେରା ଯିଏ ମଧ୍ୟସ୍ଥି ରହିଛନ୍ତି, ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ କେତୋଟି ଫଟୋ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି କରିଛି ପାୱାର କରିଡରରେ। ସେଇ ଫଟୋରେ ରହିଛନ୍ତି ଯୁବ ଆଇଏଏସ୍ ରହିଛନ୍ତି, ଆଇପିଏସ୍ ରହିଛନ୍ତି, ଆଇଆର୍ଏସ୍ ଅଧିକାରୀ ମଧ୍ୟ ରହିଛନ୍ତି। ତେବେ ଏଇ ଫଟୋ ମର୍ଫ କି ସତ ଫଟୋ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଫଟୋ ସତ ହୋଇଥାଏ, ନିଶ୍ଚିତ ଭାବରେ ଏହା ଗୋଟିଏ ସତର୍କ ଘଣ୍ଟି ଯୁବ ଆଇପିଏସ୍ ଓ ଆଇଏଏସ୍ ଓ ଆଇଆର୍ଏସ୍ଙ୍କ ପାଇଁ। ତେବେ ଏଇ ଯେଉଁ ଭକ୍ତି ବିନୋଦ ବେହେରା, ଯିଏକି ମିଡ଼ିଲ୍ ମ୍ୟାନ୍ ଭାବେ ତାଙ୍କଠାରୁ ଟଙ୍କା ନେଇଥିଲେ, ତାଙ୍କ ସମ୍ପର୍କରେ ଯେଉଁଭଳି ଭାବରେ ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି, ତେବେ କେମିତି ତାଙ୍କର ସବୁ ସମ୍ପର୍କ ରହିଥିଲା ଆଉ କ'ଣ ସବୁ ପାୱାର କରିଡରରେ ହୋଇପାରେ, ଗୁଞ୍ଜରଣ ହୋଇପାରେ, କେତେ ଏ ନେଇକି ଅଧିକ ଆଲୋଚନା କରିବା ପାଇଁ
ହେମନ୍ତ, ଏ ଗିରଫଦାରୀର ମାଧ୍ୟମ କେବଳ ଫଟୋଗ୍ରାଫି ନା ଅନ୍ୟ କିଛି କାରଣ ରହିଛି?
ତାଙ୍କ ସହିତ ଜଣେ ମଧ୍ୟସ୍ଥି, ତାପରେ ସେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯୁବ ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍ ରହୁଛନ୍ତି, ତ କେତେ ଆପଣ ଦେଖୁଛନ୍ତି କେମିତି ପାୱାର କରିଡରରେ ଏହାର ପ୍ରଭାବ ରହିବ?
ଦେଖନ୍ତୁ, ଯେଉଁ ଗିରଫଦାରୀ ହେଇଛନ୍ତି, ଅର୍ଥାତ୍ ଇଡିର ଡେପୁଟି ଡାଇରେକ୍ଟର, ତାପରେ ଜଣେ ମିଡିଲ ମ୍ୟାନ୍ ଭକ୍ତି ବେହେରା। ଆଉ ଭକ୍ତି ବେହେରାଙ୍କର ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ ତାଙ୍କ ନିଜ ଆକାଉଣ୍ଟରେ ଯେଉଁ ଫଟୋ ଗୁଡ଼ିକ ସେ ସେୟାର କରିଛନ୍ତି ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍ ଅଧିକାରୀଙ୍କ ସହିତ, ୟାକୁ ନେଇକି ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା। ଦେଖନ୍ତୁ, କୌଣସି ଲୋକଙ୍କ ସହିତ ଜଣେ ଆଇଏଏସ୍ ଅଧିକାରୀ କିମ୍ବା ଆଇପିଏସ୍ ଅଧିକାରୀ କିମ୍ବା ଆଇଆର୍ଏସ୍ ଅଧିକାରୀ ଫଟୋ ଉଠାଇବା ଦୋଷାବହ ନୁହେଁ, କାରଣ ଇଏ ଅଭିଯୁକ୍ତ ହେଇପାରିଥାନ୍ତି। କାରଣ କେଉଁ ପରିସ୍ଥିତିରେ ସେ ଫଟୋ ଉଠେଇଛନ୍ତି ସେଇଟା ଦେଖିବାକୁ ପଡ଼ିବ। କିନ୍ତୁ ଇଏ ଗୋଟେ କନସର୍ନ ସମ୍ପୃକ୍ତ ଯେଉଁ ଅଲ୍ ଇଣ୍ଡିଆ ର୍ୟାଙ୍କର ଅଫିସରମାନଙ୍କ ପାଇଁ ଯେ ଯେତେବେଳେ ସେମାନେ ଫଟୋ ଉଠାଉଛନ୍ତି ଏସବୁ ଦିଗକୁ ଦୃଷ୍ଟି ଦେବା ଦରକାର। କାରଣ ଆପଣଙ୍କର ମନେ ଥିବ, ଏ ଯେଉଁ ମିଡିଲ ମ୍ୟାନ୍ ଯିଏ ବର୍ତ୍ତମାନ ଭକ୍ତି ବେହେରା ଆରେଷ୍ଟ ହେଇଛନ୍ତି ଇଡି ଡେପୁଟି ଡାଇରେକ୍ଟରଙ୍କ ଘଟଣାରେ, ଲାଞ୍ଚ କାରବାର ଘଟଣାରେ, ବର୍ତ୍ତମାନ କଥା ଉଠୁଛି ଏଇ ଯେଉଁ ଆଇଏଏସ୍, ଆଇପିଏସ୍ ଆଉ ଆଇଆର୍ଏସ୍ ଅଧିକାରୀଙ୍କ ସହିତ ତାଙ୍କର କିଛି ବାସ୍ତବ ସମ୍ପର୍କ ରହିଛି କି? ଦ୍ୱିତୀୟ କଥା, ଇଏ ମର୍ଫଡ ନୁହେଁ ତ, ଅର୍ଥାତ୍ ସେଗୁଡ଼ିକ ସେମିତି କରାଯାଇନି ତ, ଫଟୋ ଗୁଡ଼ିକ ସେ ନିଜକୁ ପ୍ରତିଷ୍ଠିତ କରିବା ନାଁରେ ଲୋକଙ୍କୁ ଠକିବା ପାଇଁ, ଅର୍ଥାତ୍ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ତାକୁ ସାଧିତ କରିବା ପାଇଁ ଇଏ IAS, IPS, IRS ଅଧିକାରୀଙ୍କର ଫଟୋର ସହାୟତା ନେଇନାହାନ୍ତି ତ? ଇଏ ପ୍ରଥମ କଥା। କିନ୍ତୁ ଯଦି ପଛକୁ ଫେରିଯିବା, ଆମେ ଏମିତି ଅନେକ ମିଡିଲ୍ ମ୍ୟାନଙ୍କର କାହାଣୀ ଦେଖିଛୁ, ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି। ଯେତେବେଳେ ଚିଟଫଣ୍ଡ କେସ୍ ଆସୁଥିଲା, ଆପଣ ଦେଖିଛନ୍ତି ଶୁଭଙ୍କର ନାୟକ, ଯିଏକି ଅନେକ IAS ଅଧିକାରୀ, ଅନେକ IPS ଅଧିକାରୀ, ତାଙ୍କ ସହିତ ମଧ୍ୟ ଫଟୋ ଉଠୁଥିଲା। ଆଉ ସେତେବେଳେ କେବଳ ପାୱାର କରିଡର ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହେଇଥିଲା। ଏବେ ସେଇଭଳି ଏକ କଥା ଦେଖିବାକୁ ମିଳିଛି ଭକ୍ତି ବେହେରାଙ୍କ କ୍ଷେତ୍ରରେ। କାରଣ ଏବେ କଥା ଉଠୁଛି, ଯେଉଁ IAS, IPS, IRS ଅଧିକାରୀଙ୍କ ସହିତ ତାଙ୍କର ଫଟୋ ସିଏ ନିଜ ସୋସିଆଲ ଆକାଉଣ୍ଟରେ ଛାଡ଼ିଛନ୍ତି, ସେଗୁଡ଼ିକ ସତ କି? ପ୍ରଥମ କଥା। ଦ୍ୱିତୀୟରେ, ଇଏ ଯେଉଁ IAS, IPS, IRS ଅଧିକାରୀ ଜାଣତରେ ତାଙ୍କର ଫଟୋ ଉଠିଛି ନା ଇଏ ସବୁ ମାନେ ସେଗୁଡ଼ିକ ତିଆରି ହଁ, ସିଏ ବି ଗୋଟେ କ୍ୱେଶ୍ଚନ୍ ହେଇପାରେ।
ଅଜାଣତରେ ଉଠିଛି?
ତେଣୁ ଏସବୁ ଦିଗକୁ ନେଇକି ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା, ଆଉ ଇଏ ଚର୍ଚ୍ଚା ବଢ଼େଇଛି। କାରଣ ଯେତେବେଳେ ଗୋଟେ ଲାଞ୍ଚ କାରବାର ଘଟଣା ଆଉ ଇଡିର ଡେପୁଟି ଡାଇରେକ୍ଟର ର୍ୟାଙ୍କର ଜଣେ ଅଧିକାରୀ ଯେତେବେଳେ ଚିନ୍ତନ ସୂର୍ଯ୍ୟବଂଶୀ ଆରେଷ୍ଟ ହେଉଛନ୍ତି, ତେଣୁ ଇଏ ସମସ୍ତ କଥା ଭିତରେ ଭକ୍ତି ବେହେରା, ଅର୍ଥାତ୍ ମିଡିଲ୍ ମ୍ୟାନ୍ ଅଭିଯୋଗରେ ଯିଏ ଆରେଷ୍ଟ ହେଇଛନ୍ତି, ସେଇ ଘଟଣାରେ ତାଙ୍କ ସହିତ ଫଟୋ ଯେଉଁ ସାମ୍ନାକୁ ଆସିଛି, ଇଏ ଆହୁରି ଚର୍ଚ୍ଚାକୁ ବଢ଼ାଇ ଦେଇଛି।
ନିଶ୍ଚୟ ଦେଖନ୍ତୁ ପ୍ରୀତିକାନ୍ତ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି। ଇଏ ଯେଉଁ ଭକ୍ତି ବେହେରା, ଭକ୍ତି ବିନୋଦ ବେହେରା, ଇଏ ଜଣେ ତାଙ୍କର UPSC tree ନାମକ ଗୋଟିଏ IAS OAS ସଂସ୍ଥା ମଧ୍ୟ କରିଛନ୍ତି। କିଛି ପିଲାଙ୍କୁ ମଧ୍ୟ ସେଇଠି IAS OAS coaching ଦେଉଛନ୍ତି। ସେଇ ବାହାନାରେ ହୁଏତ ସେ ଏମାନଙ୍କ ପାଖକୁ ଆସିଥିବା କଥା ମଧ୍ୟ କୁହାଯାଉଛି। ସେ ଯାହା ବି ହେଉନା କାହିଁକି, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଇଏ ଫଟୋ ଗୁଡ଼ିକ ଆସିଛି, ଆଉ କେତେକଙ୍କ ଫଟୋରେ ମଧ୍ୟ କାନ୍ଧରେ ମଧ୍ୟ ତାଙ୍କର ଫଟୋ ରହିଛି, ଆଉ କେତେକଙ୍କୁ ସେ ଭାଇ ମଧ୍ୟ ସମ୍ବୋଧନ କରୁଥିବା ଦେଖାଯାଇଛି। ନିଶ୍ଚିତ ଭାବେ ଇଏ ଗୋଟିଏ ଯୁବ IAS, IPS ମାନଙ୍କ ପାଇଁ ବା IRS ମାନଙ୍କ ପାଇଁ ଇଏ ଗୋଟିଏ ସତର୍କର ଘଣ୍ଟି ବୋଲି କହିପାରିବା। ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଚିନ୍ତନ ରଘୁବଂଶୀଙ୍କର ଚାମ୍ବରକୁ, ଜଣେ ଡେପୁଟି ଡାଇରେକ୍ଟରଙ୍କ ଚାମ୍ବରକୁ ୟାଙ୍କର ଅବାଧ ପ୍ରବେଶ ଥିଲା। ଆଉ ସେ ଯେତେବେଳେ ରତିକାନ୍ତ ରାଉତଙ୍କୁ ତାଙ୍କୁ ଡାକିଛନ୍ତି, ସେ କହିଛନ୍ତି ଯେ ଭକ୍ତି ବେହେରାଙ୍କ ସହିତ ରଫା ଦଫା ପାଇଁ କଥାବାର୍ତ୍ତା ହୁଏ। ଏଇ ଘଟଣାକୁ ଦେଖନ୍ତୁ ଆପଣ, ନିଶ୍ଚିତ ଭାବରେ ୟାଙ୍କର କିଛି ପାୱାର କରିଡରରେ ବା IRS କ୍ଷେତ୍ରରେ ବା ଏମାନଙ୍କ କ୍ଷେତ୍ରରେ ସର୍ବଭାରତୀୟ ଅଧିକାରୀଙ୍କ ସହିତ ସମ୍ପର୍କକୁ ଏହା ସ୍ପଷ୍ଟ କରୁଛି।
ଦେଖନ୍ତୁ, ଯେତେବେଳେ ଭକ୍ତି ବେହେରାଙ୍କର ମିଡିଲ୍ ମ୍ୟାନ୍ ଭୂମିକା ସାମ୍ନାକୁ ଆସିସାରିଛି, ଆଉ ଏ ଫଟୋ ଗୁଡ଼ିକ ବର୍ତ୍ତମାନ ସେ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି। କାରଣ ଏ ଘଟଣା, ଅର୍ଥାତ୍ ସେ ଆରେଷ୍ଟ ହେବା ପୂର୍ବରୁ ଏ ଫଟୋର କୌଣସି ନଥିଲା, ଇମ୍ପୋର୍ଟାନ୍ସ ନଥିଲା। କିନ୍ତୁ ଇମ୍ପୋର୍ଟାନ୍ସ ସେଇଥିପାଇଁ ବଢ଼େଇଛି, ଯେତେବେଳେ ଜଣେ ମିଡିଲ୍ ମ୍ୟାନ୍ ଅଭିଯୋଗରେ ଭକ୍ତି ବେହେରା ଆରେଷ୍ଟ ହେଇଛନ୍ତି CBI ଦ୍ୱାରା, ଆଉ ତା ସହିତ ବର୍ତ୍ତମାନ କଥା ଉଠୁଛି ଅନେକ IAS, IPS ଅଧିକାରୀଙ୍କ ସହିତ ତାଙ୍କର ସମ୍ପର୍କ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସୁଛି। ଇଏ ଏବେ କଥା ଉଠୁଛି, ଏ ଭକ୍ତି ବେହେରା ତାଙ୍କର କ'ଣ କାର୍ଯ୍ୟ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଯେ ଦେଖିବେ, ଇଏ ଯେଉଁ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚା ଆଗକୁ କେଉଁ ରୂପ ନେଉଛି, କ'ଣ ତାର ଇମ୍ପାକ୍ଟ ରହୁଛି, ତାକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ।
ନିଶ୍ଚୟ ଦେଖନ୍ତୁ ଅମିୟ, ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଘଟଣାକୁ ନେଇକରି, ବର୍ତ୍ତମାନ ଆଗକୁ ଏହା କେଉଁ ରୂପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ଭକ୍ତି ବେହେରାର ତାଙ୍କର ସମ୍ପୃକ୍ତି, ତାକୁ CBI ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ।